ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମ କଣ୍ଡିସନ୍ ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଜାଣିଥିବେ। ତ ମୁଁ ଯେମିତି କହିଥିଲି, ଆଜି ବୁଧବାର ଆଉ ଏଇଟା ହେଉଛି ହେଇଗଲାଣି 3ଟା ଖଣ୍ଡେ, 3ଟା 3:30 ଖଣ୍ଡେ ହେବ। ମୁଁ ରୋଷେଇବାସ ସାରିକି, ଆମେ ଖାଇ ପିଇ ସାରିକି, ମୋ ଦେହ ଭଲ ରହୁନି ଯେହେତୁ, ମୁଁ କ'ଣ କରିଥିଲି ନା, ଖାଇସାରିଲା ପରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଲି। ତାପରେ ପଳେଇ ଆସିଲି ଗୁରୁବାର ପ୍ରିପାରେସନ୍ ପାଇଁ। ଆଉ ମାର୍ଗଶିର ଗୁରୁବାର ମାନେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଆଉ ପୂଜା କରିବା ପାଇଁ ବହୁତ କିଛି ପ୍ରସ୍ତୁତି କରନ୍ତି। ଆଉ ଏଇଟା ହେଉଛି ମାର୍ଗଶିର ମାଣବସା ଗୁରୁବାର ଏଇଟା ପଡ଼ୁଛି, କାହିଁକିନା ଲାଷ୍ଟ ତ ଯେଉଁମାନଙ୍କର ପୂର୍ଣ୍ଣମୀ ହିସାବରେ ସେମାନଙ୍କର ତ ଏଇଟା ମାଣବସା ଗୁରୁବାର, ଆମର ସଂକ୍ରାନ୍ତି ହିସାବରେ ଆରମ୍ଭ ହେଇ ଏଇଟା ଥାର୍ଡ଼ ପାଳି, ପୂର୍ଣ୍ଣମୀ ହିସାବରେ ଏଇଟା ସେକେଣ୍ଡ ପାଳି। ତ କିନ୍ତୁ ମାଣବସା ଯେଉଁମାନେ ବସଉଛନ୍ତି, ଯେଉଁମାନେ ନ ବସଉଛନ୍ତି ବି, ସେମାନେ ହେଉଛି ଯେଉଁମାନେ ଖାଲି ପୂଜା କରୁଛନ୍ତି ମାଣ ନ ବସେଇକି, ସେମାନେ ବି ଘରେ ଝାଡ଼ୁ ପୋଛା, ଧୁଆ ଧୋଇ, ପରିଷ୍କାର ପରିଚ୍ଛନ୍ନ ସମସ୍ତେ କରନ୍ତି। ଏଇଟା କେବଳ ଓଡ଼ିଆ ଘର ଘରେ ଘରେ ସମସ୍ତଙ୍କର ହୁଏ। ନିଜ ଘରେ, ଭଡ଼ା ଘରେ ବା ବାହାରେ ଘର କିଣିକି ଯିଏ ବି ଯେଉଁଠି ରହୁଛି, ସମସ୍ତଙ୍କ ମନରେ ଥାଏ କି ଆମେ ମାର୍ଗଶିର ମାସରେ ଯେଉଁ 4ଟା ଗୁରୁବାର ପଡ଼ିବ, ଆମେ ଭଲସେ ପୂଜା କରିବା, ପ୍ରିପାରେସନ୍ କରିବା। ତ ମୁଁ ବି ଫାଷ୍ଟ ଯେଉଁ ପାଳିଗଲା ଆମର, ମୁଁ କିଛି କରିନି, ମୋ ଦେହ ଭଲ ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ହିମ୍ମତ ବାନ୍ଧିଛି। ଏତେ ଯାଏଁ ବି ମୋ ମନରେ ଆଶା ନଥିଲା କି ମୁଁ ପୂଜା କରିପାରିବି ବୋଲି। ଧୀରେ ଧୀରେ କାମ ଷ୍ଟାର୍ଟ କଲି। ମୋର ଟିକେ କିଛି ବେଶୀ ଚାଲିଲେ ବା 10ରୁ 15 ମିନିଟ୍ ବା ମ୍ୟାକ୍ସିମମ୍ ଯଦି ଅଧଘଣ୍ଟେ ମୁଁ ଛିଡ଼ା ହେଇଯାଉଛି ନା, ମୋ ଗୋଡ଼ ବହୁତ ବିନ୍ଧା ହେଉଛି, ମାନେ ଶିର ଟାଣି ଧରୁଛି, ମାନେ କ୍ରାମ୍ପସ୍ ପଳେଇ ଆସୁଛି, ୱିକନେସ୍ ବହୁତ ହେଇଯାଇଛି ବଡ଼ିରେ ଜ୍ୱର ହେଇକି। ତ ସେଥିପାଇଁ ତ ମୁଁ ସେମିତି କ୍ରାମ୍ପସ୍ ପଳେଇ ଆସିଥିଲା। ତାପରେ ମୁଁ ସେଇ ରୋଷେଇ କରୁ କରୁ ଛାଡ଼ିକି ବି ଟିକେ ମଝିରେ ପଳେଇଥିଲି, କଦଳୀପତ୍ର, ଦୁବ ବରକୋଳି ପତ୍ର, ଏମିତି କିଛିଟା ଜିନିଷ, ଚାଉଳ ଫାଉଳ ଆଣିବା ପାଇଁ ସବୁ ପଳେଇଥିଲି। ଯାଇକି ଆସିକି ପୁଣି ରୋଷେଇ କଲି। ତ ମାମାଲିକୁ ଆଉ ଆଣିବାକୁ ମୁଁ ଯାଇପାରିଲିନି। ତ ସାରିକି ମାନେ ତାକୁ ଆସିକି ରୋଷେଇ ସାରିକି ତା ଆସିଲା ପରେ ସେ ଆମେ ଖାଇଲୁ ମା ଝିଅ 2 ଜଣ। ଖାଇସାରିଲା ପରେ ମୁଁ ପୁରା ସବୁ ଛାଡ଼ି ଛୁଡ଼ା ଦେଇକି ମୁଁ ଯାଇକି 2 ଘଣ୍ଟା ବସିଲି। 2 ଘଣ୍ଟା ବସିଲା ପରେ ମୋତେ ଟିକେ ହେଲେ ଭଲ ଲାଗିଲା। ଇଚ୍ଛା ନଥିଲା, ଟୋଟାଲି 100% ଇଚ୍ଛା ନଥିଲା କରିବାର, ମୁଁ କରିପାରିବି ବୋଲି ବି ଭାବିନଥିଲି। କିନ୍ତୁ ଆରମ୍ଭ କଲି ଘର ପରିଷ୍କାର। ଗୁରୁବାର କିଛି ପୂଜା କରେ ନ କରେ, ଝାଡ଼ୁ ମାନେ ପୋଛାପୋଛି, ପରିଷ୍କାର ପରିଚ୍ଛନ୍ନ ହେବ, ରାତିରେ କିଛି ରୋଷେଇ ନାହିଁ। ତ ସେଥିପାଇଁ ମୁଁ ଦିନରେ ସବୁ କରିଦେଇଛି। ଏବେ ସବୁ କ୍ଲିନିଂ କରୁଛି। ଫାଷ୍ଟ ବେଶୀ ମୋତେ ଲାଗେ ଯେ କିଚେନ୍ଟା ନିହାତି ଭଲ ଭାବରେ କ୍ଲିନିଂ ହେବା ଦରକାର, କାହିଁକିନା ସେଠି ଭୋଗ ଫୋଗ ତିଆରି ହେବ, ସବୁ କିଛି କିଚେନ୍ରେ ହିଁ ହେବ। ତ ସେଥିପାଇଁ ମୁଁ ଫାଷ୍ଟ ଯେତେବେଳେ ବି ସଫାସଫି ଆରମ୍ଭ କରେ ଗୁରୁବାର, ମାର୍ଗଶିର ଗୁରୁବାର ପାଇଁ ପୂଜା ପାଇଁ, ତ ପ୍ରଥମେ କିଚେନ୍ରୁ ହିଁ ଆରମ୍ଭ କରେ। ତ ଏଠି ବହୁତ ବେଶୀ ବାସନ ନୁହଁ, କିନ୍ତୁ ସବୁ ଧୁଆ ଧୁଇ ହେଉଛି ଯେତେବେଳେ, ଯାହା ବି ବାସନ ଥିଲା ସବୁ ଏଠି ମୁଁ ଫଟାଫଟ ଧୋଇଦେଲି। ଆଉ ତାପରେ ହେଉଛି ମୁଁ ତ ମାର୍ଗଶିର ଆଇଁଷ ଖାଏ, କାହିଁକିନା ହେଉଛି ମୁଁ ମାଣ ବସାଏନି, କେବଳ ମୂର୍ତ୍ତି ଫଟୋ ରଖିକି ପୂଜା କରେ, ସେଥିପାଇଁ ମୁଁ ଖାଏ। ମୁଁ ଯେବେ ମୋ ଘର ହେବ, ମୁଁ ଯେବେ ମାଣ ବସେଇବି, ସେବେଠାରୁ ନନଭେଜ୍ ବନ୍ଦ କରିଦେବି। କେବଳ କାର୍ତ୍ତିକ ମାସଟା ମୁଁ ଆଇଁଷ ଛାଡ଼େ, ମାର୍ଗଶିର ଛାଡ଼େନି, ସତ କଥା କହିବାକୁ ଗଲେ। ତ ସେଥିପାଇଁ ଆମର ଆଇଁଷ ଫାଇଁଷ ଖିଆ ହେଉଛି। ତ ମୁଁ ସେଥିପାଇଁ ଚାଉଳ ଫାଉଳ ଭିଜେଇ ନାହିଁ, ଆଜି ମୁଣ୍ଡ ଧୋଇ ନାହିଁ ମୁଁ, କାହିଁକିନା ହେଉଛି କାଲି ପୁଣି ସକାଳୁ ଧୋଇବାକୁ ପଡ଼ିବ। କାଲି ଯାହା ବି ହେଲେ ପୂଜା କରିବା ପୂର୍ବରୁ ମୁଁ ଧୋଇବି, କିନ୍ତୁ ଆଜି ମୁଁ ଧୋଇନି, ସେମିତି ପାଣି ହାତ ମାରିଦେଲି। ମୁଁ କହିଲି ସେଇ ମା ଲକ୍ଷ୍ମୀ ଜାଣିପାରିବେ ଯେ ମୋର କ'ଣ ପ୍ରୋବ୍ଲେମ୍। ମୁଁ ତ କିନ୍ତୁ ବୁଧବାର ସାମ୍ପୁ କରିକି ଧୁଏ, ଧୋଇ ସାରିଲା ପରେ ସବୁ ଠାକୁରଙ୍କ କାମ କରିକି ତାପରେ ଗୁରୁବାର ଦିନ ପୂଜା କରେ। କିନ୍ତୁ ଏମିତି ଖାଲି ପାଣି ହାତ ମାରିଦେଇକି ମୁଁ ମୋର କ'ଣ କଲା, ଗାଧେଇକି ପଳେଇବା। ଯେଉଁ ଗାଧେଇକି ଆସିକି ତାପରେ କେବଳ ଝୋଟି ପାଇଁ ଚାଉଳ ଭିଜେଇ ଦେଇଛି। ମୁଣ୍ଡରେ ପାଣି ହାତ ମାରିଦେଇଥିଲି, ଧୋଇ ନଥିଲି, ଖାଲି ଝୋଟି ପାଇଁ ଚାଉଳଟା ଭିଜେଇଛି। କାଲି ସକାଳୁ ଯେଉଁ ପୂଜା କରିବି ଠାକୁରଙ୍କ ପାଖରେ, ସେ ଚାଉଳଟା କାଲି ସକାଳୁ ଉଠିଲେ ମଣ୍ଡା କରିବି, ଆଉ କ'ଣ ଯାହା ବି କରିବି କାଲି ସବୁ ପ୍ରକାର ଭୋଗ ମୁଁ ଦେଇଦେବି। ଆମ ପଟେ ନା ଭାତ ଡାଲି ଏମିତି ଦିଅନ୍ତିନି ଭୋଗ, କୁହନ୍ତି ଅନ୍ନ ଭୋଗ ଦିଅନ୍ତିନି। ଆଉ ତାପରେ କିନ୍ତୁ ଆମେ ମାନେ ପିଠା, କାକରା, କ୍ଷୀରି, ପୁରୀ ଯାହା ଦେଇପାରିବେ, କିନ୍ତୁ ଭାତ ଆମ ଆଡ଼େ ଦିଅନ୍ତିନି। ତ ସେଥିପାଇଁ ମୁଁ ସେଇ ହିସାବରେ ହିଁ କରିବି। ତ କିଚେନ୍ କ୍ଲିନ୍ କରିକି ଠାକୁର ନା ବାସନ ଫାସନ ସବୁ ଧୋଇଦେଲି। ଧୋଇ ସାରିଲା ପରେ ଘର ଝାଡ଼ୁ ବି କରିଦେଲି। କରିଦେଇକି ପଳେଇ ଆସିଲି ଏଠି ଟିକେ ହେଉଛି ପୋଛାପୋଛି କରିବା ପାଇଁ। ଆଉ ମୁଁ କ'ଣ କରେ ନା, ସବୁଦିନ ଏଇ ଯେଉଁ ବୁଧବାର ଦିନ ନା, ଯେଉଁ ପୂଜା କରିବା ଦିନ, ମୁଁ ଯେଉଁଦିନ ପୂଜା କରେ ତା ଆଗ ଦିନ ମୁଁ ସବୁ ସଫା କରେ। ମାନେ ଝାଡ଼ୁ ଫାଡ଼ୁ ତ ଧୁଆ ଧୁଇ ହେବ, ପା ପୋଛ ଯାହା ବି ଥିବ, ବେଡ଼ସିଟ୍ ସବୁ ଦୁଇଟା ରୁମ୍ର ବେଡ଼ସିଟ୍ ଚେଞ୍ଜ କରେ, ଯାହା ବି କମ୍ବଳ, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯାହା ବି ଆମେ ଘୋଡ଼ଉଥାଉ ନା, ତାକୁ ସବୁ ମୁଁ ଧୋଇଦିଏ। କାହିଁକିନା ମୋତେ ଭଲ ଲାଗେନି ଟିକେ ଧୁଆ ଧୋଇ ହେଇକି ସୋଫା କଭର୍ ହେଲା, ଯାହା ହେଲା, ମୁଁ ସବୁ ଧୋଇଦେଲେ ନା ମୋତେ ଶାନ୍ତି ଲାଗେ। ସେଥିପାଇଁ ପ୍ରିପାରେସନ୍ କରିବା ମାନେ ସବୁ ଧୁଆ ଧୋଇ ମୁଁ କରିଦେଇଛି। ମେସିନ୍ ତ କଲା, ମୁଁ ହାତରେ ତ କିଛି କରିନି, ସବୁ ମେସିନ୍ କଲା ଦୁଇଥର ତିନିଥର। ତାପରେ ଆଜି ବି ଖରା ବହୁତ ଭଲ ହେଇଥିଲା, ବହୁତ ଭଲ। ତ ମୋତେ ଶୁଖି ବି ଗଲା କପଡ଼ା। ଲାଷ୍ଟର ଯେଉଁ କପଡ଼ାଟା ସେଇଟା କେବଳ ଶୁଖୁଛି, ବାକି ସବୁ ମୁଁ ସଫା କରିଦେଇଛି। ସଫା କରିକି ସବୁ ଧୋଇ ଦେଇଛି। ମୋତେ ଭଲ ଲାଗେ, ଶାନ୍ତି ଲାଗେ ଯେ ପୂଜା କରେ। ମାଣ ବସାଏନି, କିନ୍ତୁ ମୋତେ ଶାନ୍ତି ଏମିତି ହିଁ ଲାଗେ ଯେ ମୁଁ ଯଦି କେଉଁଠି କ'ଣ ରହିଯାଇଥିବ ନା, ମୁଁ ଭଲ କି ଚାରିଆଡ଼େ ପୋଛାପୋଛି, ମୁଁ ଆକ୍ଚୁଆଲି ବସିକି ଭଲସେ ପୋଛାପୋଛି କରେ। କିନ୍ତୁ ମୋର ବହୁ ଉଠପଡ଼ ହେଲା ମାନେ ମୋ ଗୋଡ଼ ବିନ୍ଧା ହେଉଛି। ଏମିତିରେ ତ ବିନ୍ଧା ଚାଲିଥିଲା, ମୁଁ କେବଳ ନିଜକୁ ପୁସ୍ କରି କରି ହିଁ ସବୁ କାମ କରିଛି, ନହେଲେ ମୋର ସେମିତି କିଛି ବି।
ହିମ୍ମତ ନଥିଲା ଯେ ମୁଁ ଉଠିକି ଯାଇକି ସବୁ କାମ ଫଟାଫଟ କରିଦେବି। କିନ୍ତୁ ବହୁତ ନିଜକୁ ମୁଁ ପୁସ୍ କରିକି କାଲି ସବୁ କାମ କଲି। ଆଉ ପୂଜା କରିବାକୁ ପଡ଼ିବ ଯେହେତୁ, ସେଥିପାଇଁ ମାନେ କଲି। ଯଦି ଖାଲି ନର୍ମାଲ୍ ଦିନ ହେଇଥାନ୍ତା, ମୁଁ ତ କିଛି ବି କରିନଥାନ୍ତି। ମୁଁ ପୁରା ଶୋଇ ଶୋଇକା ରେଷ୍ଟ ନେଇ ନେଇକା ହିଁ ସବୁ କାମ କରିଥାନ୍ତି। ତ ଏଠି ନା ମୁଁ ସବୁ କପଡ଼ା ସଫା କରିଦେଇଥିଲି, ସବୁ କପଡ଼ା କିଛି ବି ନଥିଲା। ତ ମାନେ ଯେତିକି ମାନେ ଅସନା ମଇଳା ମଇଳା ହେଇଥିଲା, କେବଳ ମୁଁ ଯେତିକି ପିନ୍ଧିଛି ସେତିକି ଅଇଁଠା ବାସ ଅଛି କପଡ଼ା। କାଲିକି ତ ଆଉ ଧୁଆ ହେବନି। ଏଗୁଡ଼ା ସବୁ ମୁଁ ଗାଧୋଇଲା ପୂର୍ବରୁ, ଗାଧୋଇ ସାରିଲା ପରେ ସବୁ ନେଇକି ୱାସିଂ ମେସିନ୍ରେ ସବୁ ଭର୍ତ୍ତି କରିଦେବି। ସନ୍ଧ୍ୟାବେଳେ ବି ଚେଞ୍ଜ କରିବି, ପୂଜା କାମ କରିବି, କାହିଁକିନା ଇଏ ତ କେବଳ ଘର କାମ ଚାଲିଛି ଏଯାଏଁ, ମାନେ ଠାକୁରଙ୍କ କାମ ଏଯାଏଁ ମୋର ଷ୍ଟାର୍ଟ ହେଇନି। ମୁଁ ଡ୍ରେସ୍ ଚେଞ୍ଜ କରିକି ତାପରେ ଠାକୁରଙ୍କ କାମ ଷ୍ଟାର୍ଟ କରିବି। ଇଏ ତ ଗଲା ମୋର 2 ଘଣ୍ଟା 1.5 ଘଣ୍ଟା ଭଳିଆ ଗଲା ପୁରା ସବୁ କାମ, ବାକି ଠାକୁରଙ୍କ କାମ ବି ଯିବ କେତେ ମୁଁ ଜାଣିନି। ତାପରେ ହେଉଛି ମାର୍କେଟିଂ କରିବାର ଅଛି, କାରଣ ପୂଜା ପାଇଁ ଜିନିଷ କିଣିବାର ଅଛି। ନଡ଼ିଆ, କଦଳୀ, ଭୋଗ, ଫଳମୂଳ ସବୁ ଆଣିବି। ଆହୁରି ସବୁ ଗୁଆ ଫୁଆ ସବୁ, ମୁଁ ସବୁ ଗୁଆ ପୂଜା ହୁଏ ନୂଆ, ତ ସେଥିପାଇଁ ସବୁ ଜିନିଷ ଯାହା ବି ଦରକାର ମୁଁ ଲିଷ୍ଟ କରି ରଖିଦେଇଛି, ଯିବି ଆଣିବା ପାଇଁ। କିନ୍ତୁ ତା ପୂର୍ବରୁ ଏଠି ଯେଉଁ କପଡ଼ା ସବୁ ସଫା କରିଥିଲି, ଦେଖିପାରୁଥିବେ ବହୁତ କପଡ଼ା, ମୋତେ ଅଧଘଣ୍ଟେ ଲାଗିଲା ସବୁ ଫୋଲ୍ଡ କରିକି। ମାନେ ତା 2 ଦିନ ଆଗରୁ ବି କପଡ଼ା ପଡ଼ିଛି, କାହିଁକିନା ମୋତେ ଇଚ୍ଛା ହେଉନଥିଲା, ଯେହେତୁ ସବୁ ବହୁତ ସାରା କାମ ମୋର ସବୁ ପେଣ୍ଡିଂ ହେଇକି ପଡ଼ିଛି। ମୁଁ କହିଲି ଠିକ୍ ଅଛି, ଧୀରେ ଧୀରେ କରିବି। କିନ୍ତୁ କାଲି ଗୁରୁବାର ଯେହେତୁ ଘରେ ପୂଜା କରିବି, ତ ସେଥିପାଇଁ ସବୁ କିଛି ମୋତେ କରିବାକୁ ପଡ଼ିବ। ଆଉ ଏଇ କାମ ତ ନର୍ମାଲ୍ କାମ, ଘରର ଡେଲି କାମ, କିନ୍ତୁ ମୋତେ ଭାରି ଲାଗୁଛି, ମୋତେ ବହୁତ ଇଏ ଲାଗୁଛି ମୋ ଦେହ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ସବୁ କପଡ଼ା ପତ୍ର ଯାହା ବି ଥିଲା ସବୁ ଫୋଲ୍ଡ କରିଦେଲି। ସବୁ ବେଡ଼ସିଟ୍ ସବୁ କ୍ଲିନ୍ ହେଇଗଲା ମୋର, କିଛି ଅସୁବିଧା ନାହିଁ। ପା ପଛ ବି ସବୁ ମେସିନ୍ରେ ପକାଇ ଦେଇଥିଲି, ସିଏ ବି ସବୁ ଶୁଖିଗଲା। ସବୁ କିଛି କାମ ସାରିଦେଲି ମୋର। ଏବେ ଯିବି ପୁରା, ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କରିଦେଲି, ଠାକୁର କାମ ଏବେ ଆରମ୍ଭ କରିବି। ତ ଏଇ ଯେଉଁ ଖଟୁଲି ଅଛି, ଏଇ ଖଟୁଲିରେ ହିଁ ମୁଁ ପୂଜା କରେ। ଏଇ ଯେଉଁ ବାସନ ସବୁ ଥୁଆ ହେଇଛି, ଦୀପାବଳି ଯେଉଁ ପୂଜା କରିଥିଲି ସେ ୟୁଜ୍ କରିକି ସବୁ ଧୋଇକି ରଖିଛି, କିନ୍ତୁ ପୂଜା କରିବି ଯେହେତୁ ଆଉ ଥରେ ତାକୁ ସବୁ ମାଜିକି ଧୋଇବି ସେ ବାସନକୁ। ଖଟୁଲି ଧୁଆ ହେବ, ସେ ପିଢ଼ା ଧୁଆ ହେବ। ଏଇ ଯେଉଁ ଜାଗାଟାରେ ଯେଉଁ ମାନେ ପେପର, ଯେଉଁ ରେଡ଼୍ କଲର୍ ପେପର ମୁଁ ଟାଙ୍ଗି ମାନେ ଇଏ କରିଛି, କେବଳ ସେଇଠି ପୂଜାପୂଜି କରିବା ପାଇଁ ମୋତେ ସୁବିଧା ହୁଏ ସେଇ ଜାଗାଟା, ସେଇଠି ହିଁ ମୁଁ ସବୁ କରେ। ସେଥିପାଇଁ ଦୀପାବଳିରେ ସେ ପେପର ଆଣିକି ମୁଁ 2ଟା କଭର୍ କରିକି ହଜବେଣ୍ଡ ଲଗେଇ ଦେଇଥିଲେ। ମୁଁ ଜାଣିଛି ମାଣବସା ଗୁରୁବାର ପୂଜା ହେବ, ଯେକୌଣସି ପୂଜା ବି ଆଗକୁ ଆମର ଯାହା ବି ପୂଜା ଆସୁଛି, ସୁଦଶା ବ୍ରତ, ଇଏ ପୂଜା ଯାହା ବି ହେବ, ସବୁ ପୂଜା ମୁଁ ସେଇଠି ହିଁ କରେ। ଆଉ ତାପରେ ଏଇ ଘରଟା ନା ହେଉଛି ଉଡ଼େନ୍ ଫ୍ଲୋରିଂ ଅଛି, ତ ଝୋଟି ଫୋଟି ପକେଇଲେ ଦେଖାହେବ, ନହେଲେ ଆମ ଘର ଭିତରେ ନା ପୁରା ହ୍ୱାଇଟ୍, ମୁଁ ଝୋଟି ପକେଇଲେ କିଛି ଦେଖା ହୁଏନି। ଯାହା ବି ଝୋଟି ପକାଏ ନା, ଏଇ ଯେଉଁ ଘର ଭିତରଟା, କେବଳ ସେ ରୁମ୍ଟା ଛାଡ଼ିକି ବାକି କେଉଁଠି କିଛି ଦେଖା ହୁଏନି। ଠିକ୍ ଅଛି, ନ ଦେଖାଉ କ'ଣ କରିବ, ହ୍ୱାଇଟ୍ଟା ମୁଁ କ'ଣ କରିବି? ମୁଁ ମନେ ମନେ ଭାବୁଛି, ମୁଁ ଯେବେ ନିଜ ଘର ହେବ ନା, ସେବେ ଟିକେ ଏମିତି କଲର୍ କରିବି ଯେ ଝୋଟି ପକେଇଲେ ଦେଖାହେବ। ଝୋଟି ପକେଇଲେ ନା ଘରଟା ଭାରି ସୁନ୍ଦର ଦେଖା ହୁଏ। ତ ଠାକୁରଙ୍କ ବାସନ ବହୁତ ସାରା, ମାନେ ଚାରିଆଡ଼େ ପୂଜା ହେବ, ଚାରିଆଡ଼େ ଠାକୁରଙ୍କ ପାଖରେ ପୂଜା ହେବ, ଯେଉଁଠି ପୂଜା କରିବି, ଗୁରୁବାର ପୂଜା କରିବି ସେଠି ପୂଜା ହେବ, ଦୁଆର ମୁହଁରେ ପୂଜା ହେବ, ତୁଳସୀ ଚଉରା, ମାନେ ସବୁ ସେଟ୍ ମୋର ଚାରି ଚାରିଟା ଅଛି। ଆଉ କିନ୍ତୁ ସବୁବେଳେ ଦୀପାବଳିରେ ଯେଉଁ ଧନତେରସର କିଣା ହୁଏ ନା, ମୁଁ ସବୁବେଳେ ଠାକୁରଙ୍କ ପାଇଁ ଏଥର ଏଇ ପ୍ଲେଟ୍ 2ଟା କିଣିଥିଲି ଆଉ ଗିନା 2ଟା କିଣିଥିଲି। ଏମିତି ସବୁ ବର୍ଷ କିଛି ନା କିଛି ମୁଁ କିଣି ଦେଉଛି ପୂଜା ଜିନିଷ, ଆଉ ଯେଉଁଥିରେ କି ସବୁ ହେଇଯାଉଛି ମୋର। ଆଉ ମାଣବସା ହେଲେ ଆଉ ଟିକେ ଅଧିକା ବାସନକୁସନ ଦରକାର, ସେଗୁଡ଼ା ସବୁ ଘରେ ଅଛି। ମାନେ ବାହାଘର ବେଳକୁ ଯେଉଁ ଦେଇଥିଲେ ଆମର ନା, ସେ ସବୁ ମୋ ବାକ୍ସରେ, ଶାଶୁ ଘରେ ବାକ୍ସରେ ବହୁତ ବାସନକୁସନ ମାନେ କଂସା ଜିନିଷ ସବୁ ଅଛି। ମୁଁ କେବେ ଗଲେ ନା ସେଠିକି କଂସା, ଯେଉଁ କଂସା ବେଲା, ଯେଉଁ କଂସା ଥାଳି ଆଉ ଏଗୁଡ଼ା ସବୁ ମୁଁ ନେଇ ଆସିବି ପୂଜା କରିବା ପାଇଁ, କାହିଁକିନା ମୁଁ ତ ଏଠି ସବୁ ପୂଜା କରୁଛି ନା ନିଜେ, ତ ମୋତେ ଆଣିବାକୁ ପଡ଼ିବ। ମୁଁ ଗଲେ କେବେ ନେଇକି ଆସିବି। ତ ବାସ୍ ଏଇ ଯେତିକି ଛାଡ଼ିଲା ଛାଡ଼ିଲା, ମୁଁ ଆଉ ପ୍ରେସ୍ କରିକି ନିଜକୁ ନିଜ ବଳ ଖଟେଇକି ମୁଁ ଆଉ କିଛି କାମ କରିବାକୁ ଚାହୁଁନି। କେବଳ ଜଷ୍ଟ ସେମିତି ଯେମିତି ଯାହା ହେଲା, ଏଇ ଯେଉଁ ପୀତାମ୍ବରୀ ପାଉଡ଼ରରେ ହିଁ ମୁଁ ଧୁଏ, ତ ଏଗୁଡ଼ା ସବୁ ମାଜି ଦେଇକି ସବୁ ଧୋଇ ଦେଇଛି ମୁଁ ସବୁ। ଏଗୁଡ଼ା ସବୁ ନା ମାନେ ଏଇଟା ସବୁ ମାନେ ବେଶୀ ଭାରି କାମ ନୁହଁ। ମାର୍ଗଶିର ମାସ ଗୁରୁବାର ପୂର୍ବ ଦିନ ଯେଉଁ କାମ, ସେଇଟା ବହୁତ ହେଭି କାମ ନୁହଁ, କିନ୍ତୁ ଯେଉଁ ଛୋଟ ଛୋଟ କାମ ନା, ସେଇଟା ବହୁତ ଟାଇମ୍ ଟେକିଂ। ସବୁ ଜିନିଷ ଟିକିନିକି କରିକି ସବୁ କ୍ଲିନ୍ କରିକି ଧୁଆ ବେଶୀ ତ ଧୁଆ ଧୋଇ ସଜାସଜି କରି ରଖିବା ବେଶୀ, ଝୋଟି ପକାଇବା, ଏଇ କାମ ଗୁଡ଼ା ବେଶୀ। ବାକି ଆଉ ବେଶୀ ହେଭି କାମ ନୁହଁ ଯେ ହଁ ଥକି ପଡ଼ିବ ମଣିଷ, କିନ୍ତୁ ହଁ ମୁଁ ଚାଲି ଚାଲିକା ଥକି ପଡ଼ୁଛି ମୁଁ ଆଉ ସମସ୍ତେ, ମୁଁ କେବଳ ନୁହେଁ। ଏଥିରେ ବେଶୀ ଏପଟ ସେପଟ ହେବା କାମଟା ବେଶୀ ମାର୍ଗଶିର ଗୁରୁବାରରେ। ଆଉ ବାସନକୁସନ ଧୁଆ ଧୋଇ, ପୂଜା ସାମଗ୍ରୀ ସଜାଡ଼ିକି ରଖିବା, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିବା, ସବୁ କିଛି ଧୁଆ ଧୋଇ କରିବା, ଏଥିରେ ବହୁତ ବଡ଼ ଟାସ୍କ ଗୋଟେ। ଆଉ ଠିକ୍ ଅଛି, ତ ଏଠି ସବୁ ଠାକୁରଙ୍କ ବାସନ ଏବେ ଧୋଇଦେବି। ଧୋଇ ସାରିଲା ପରେ ମାର୍କେଟିଂ କରିବି, କାହିଁକିନା ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଅଛି, ମାନେ ପୂଜା ପାଇଁ। ରାତିରେ ହିଁ ସବୁ ଆଣିକି ମୁଁ ରଖିଦିଏ, ଆଉ ରାତି ପୂଜା ତ ସେଥିପାଇଁ। ତ ଏଠି ମାର୍କେଟ ଯାଇଥିଲି, ଚେଞ୍ଜ କରିକି ପୁଣି ଗଲି ମାର୍କେଟ, ଆସିକି ପୁଣି ନାଇଟି ଚେଞ୍ଜ କଲି। ଚେଞ୍ଜ କରିକି ଏଠି ସବୁ ନେଇ ଆସିଛି ମୁଁ। ପଇଡ଼ ଯେଉଁ କଳସ ବସେଇବି, ମୂଳା, ଆଖୁ ମିଳିଲାନି, ଆଖୁ ମିଳେନି ଏଇ ଟାଇମ୍ରେ, ଶୀତ ଦିନ ଯେହେତୁ ନା ଆଖୁ ଯେଉଁ ଜୁସ୍ ଦୋକାନରେ ମିଳିବ ନା ଆଖୁ ବି ମିଳେ। ତ ଠାକୁରଙ୍କ ମୋର ଯେଉଁ ଠାକୁରଙ୍କ ମନ୍ଦିର ଅଛି, ମନ୍ଦିର ଡ୍ରରେ ମୁଁ ସବୁ ପୂଜା ଜିନିଷ ରଖିଥାଏ, ମାନେ ଘିଅ, ଝୁଣା, ମହୁ, ସବୁ ଜିନିଷ, ଧାନ, ଗୁଆ ତ କିଣିକି ଆଣିଲି, ସବୁ ଜିନିଷ, ଗଙ୍ଗା ପାଣି ଆଉ ତେଲ, ଘିଅ। ମାନେ ଘିଅରେ ନା ଦୀପ ଜଳୁନି, ଏତେ ଥଣ୍ଡା ଘିଅ ବସିଯାଉଛି।
ତ ସବୁ ଜିନିଷ ବାହାର କରିକି ମୁଁ ଖଟୁଲିଟା, ଏ ପିଢ଼ାଟା ବି ତାକୁ ବି ସବୁ ଧୋଇ ଦେଇଛି। ଆଉ ଠାକୁରଙ୍କ ବାସନ ସବୁ ଧୋଇଥିଲି, ତାକୁ ଟିକେ ଉଲଟେଇକି ରଖୁଛି, କାହିଁକିନା ଶୁଖିବନି, ଶୁଖିବା ଦରକାର ନିହାତି, ଦୀପ ଫିପ ଗୁଡ଼ା ନିହାତି ସବୁ ଶୁଖିବା ଦରକାର। ତ ଏଠି ଦେଖନ୍ତୁ, ସବୁ ତାକୁ ମାନେ ତାକୁ ଓଲଟେଇକି ରଖିବି। ଆଉ ରଖି ସାରିଲା ପରେ ଯିବି ଖାଇବାକୁ ଦେବି। ମାନେ ରୋଷେଇ ତ ସରି, ରୋଷେଇ ଦିନରେ କରିଦେଇଥିଲି ସବୁ। ଖାଇବୁ ପିଇବୁ, ଖାଇକି ଡ୍ରେସ୍ ପୁଣି ଏବେ ଚେଞ୍ଜ କରିକି ଖିଆପିଆ କରିବୁ, ପୁଣି ଚେଞ୍ଜ କରିକି ଆସିକି ପୁଣି ଠାକୁରଙ୍କ ଝୋଟି ଫୋଟି ସବୁ ଦେବି। ତ ଏମିତି ହିଁ କାମ ସବୁ ପୂର୍ବ ପ୍ରସ୍ତୁତି କେବଳ ମୁଁ ନୁହେଁ, ସମସ୍ତେ କରନ୍ତି, ବହୁତ ଏକ୍ସାଇଟମେଣ୍ଟ ହେଇ କରନ୍ତି। ଆମ ପଟେ ଓଡ଼ିଶାରେ ତ ଥଣ୍ଡା ନାହିଁ, ଆହୁରି ଭଲ ଲାଗୁଥିବ ଏସବୁ କାମ କରିବା ପାଇଁ, ମାନେ ନା ଥଣ୍ଡା ନା ଗରମ, ବହୁତ ଭଲ ପାଗ। କିନ୍ତୁ ଦିଲ୍ଲୀରେ ଶୀତ ପାଇଁ ଡରୁଥିଲି, କିନ୍ତୁ ଆଜି ଶୀତ ନାହିଁ, କାହିଁକିନା ଖରା ବହୁତ ଜୋରରେ ହେଇଛି ଖରା। ତ ଶୀତ ଯେଉଁ ହିସାବରେ ଆମେ ଭାବୁଥିଲୁ ଶୀତ ହେବ, ସେଇ ହିସାବରେ ହିଁ ଶୀତ ନାହିଁ। ତ ଯାହା ବି ଏଠି ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଲି। ଆଉ ସବୁ ଏଠି କ୍ଲିନ୍ ଅଛି ସବୁ ଧୁଆ। ମାମାଲିକି ମୁଁ କହିଦେଇଛି, ତୁ ଛୁଆଁ ଛୁଇଁ କିଛି କରିବୁନି, କାହିଁକିନା ମୁଁ କାଲି ପୂଜା କରିବି। ତ ଏଠି ସବୁ ଏବେ ଖାଲି କେବଳ ଝୋଟି ଦେଖନ୍ତୁ, ବାଟିକି ବି ଝୋଟି ବାଟିକି ବି ନେଇ ଆସିଛି। ଆଉ ଏ ଜାଗା ପରିଷ୍କାର କରିଦେଇଛି, ଗଙ୍ଗା ପାଣି ଛିଞ୍ଚି ଦେଇଛି, ଆଜି ବି ଛିଞ୍ଚି ଦେଇଛି, ପୁଣି କାଲିକି ବି ଆଉଥରେ ପୂଜା କରିବା ପୂର୍ବରୁ କାଲିକି ବି ଆଉଥରେ ଛିଞ୍ଚିବି, ସବୁ ପରିଷ୍କାର କରିବି। ମୋତେ ଝୋଟି ବେଶୀ ଭଲ, ବେଶୀ କ'ଣ ଟୋଟାଲି ମୋତେ ଭଲ ହିଁ ଆସେନି। ତ ଯେମିତି ପାରିଲେ ସେମିତି ମୁଁ ଝୋଟି ତ ପକାଇବାକୁ ପଡ଼ିବ ମୋତେ। ଏଇ ଛଟା ଛଟି ଟିକେ କରିଦିଏ ଆଉ କୋଠି ବନେଇ ଦିଏ, ମାନେ ଯେଉଁ ବସେଇବି ମୁଁ ଖଟୁଲି ବସେଇକି ପୂଜା କରିବି। ଖଟୁଲି ହଉ ପିଢ଼ା ହଉ, ବାହାର ଜାଗାରେ ଯେଉଁମାନେ ପୂଜା କରୁଛନ୍ତି ନା, ଏମିତି ମୁଁ ଯେମିତି କରୁଛି ନା ସେମିତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖଟୁଲି ଯଦି ନାହିଁ ଆପଣଙ୍କ ପାଖରେ, ପିଢ଼ା ମିଳୁଛି ଅନଲାଇନ୍ରେ, ଆମାଜନ୍ ଫ୍ଲିପକାର୍ଟରେ ପିଢ଼ା ମିଳିଯିବ, ଆଉ ସେଥିରେ ହିଁ ବସେଇକି ଆପଣ। ମୁଁ ତ ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ବସାଉଥିଲି, ମୁଁ ପିଢ଼ାରେ ହିଁ ବସାଉଥିଲି, କିନ୍ତୁ ଖଟୁଲି ମୋର ଜଣେ ସାଙ୍ଗ ହେବ, ତାଙ୍କର ସେଠି କାଠ ଇଏ, ତ ଆପଣମାନେ ଜାଣିଥିବେ, ସେଠି ଆଗରୁ ଥିଲୁ, ସେଠି ସେ ଥିଲେ, ତାଙ୍କରି ସେ ବନେଇକି ଦେଇଥିଲେ। ତ ସେବେଠାରୁ ହିଁ ଖଟୁଲିରେ ଆମର ସୁଦଶା ବ୍ରତ, ମାଣବସା ଗୁରୁବାର ପୂଜା ହେଲା, ଏଇ ଯେଉଁ ଇଏ ହେଲା ଦୀପାବଳି ପୂଜା, ମୁଁ ଏଇ ଖଟୁଲିରେ ହିଁ କରେ। ଆଉ ଖଟୁଲି ଇମ୍ପୋର୍ଟାଣ୍ଟ ନୁହେଁ, ଗୋଟେ ପିଢ଼ା ହେଲେ ବି ଚଳିବ। ବାସ୍ ଏଠି ପଦ୍ମ ଫୁଲ, ଲକ୍ଷ୍ମୀ ପାଦ, ପଦ୍ମ ଫୁଲ, ମାନେ ଇଏ କୋଠି ବନେଇବି, ବାସ୍ ଏତିକି, ଆଉ କିଛି ନୁହେଁ। ଝୋଟି ମାନେ ବେଶୀ ଜାଗା ନାହିଁ ନା ଏଠି, ଝୋଟି ପକେଇକି ବେଶୀ କରିବା ପାଇଁ ବେଶୀ ଜାଗା ବି ନାହିଁ। ତ ଏଇ ଜାଗାଟା କେବଳ ମୁଁ ଯେଉଁ ପୂଜା କରିବି ବସିବି ସେତିକି ସଫିସିଏଣ୍ଟ ଅଛି, ବାକି ଆଉ କିଛି ବି ଭଲ ଜାଗା ନାହିଁ। ଆଉ ଠାକୁରଙ୍କ ପାଖରେ ଝୋଟି ପକେଇବି, ଦୁଆର ମୁହଁରେ ବି ପକେଇବି। ଦୁଆର ମୁହଁରେ କ'ଣ, ଉପରେ ବି ଲୋକ ଅଛନ୍ତି, ଯିବା ଆସିବା କରୁଛନ୍ତି, ସେଥିପାଇଁ ସବୁ ଲାଷ୍ଟରେ 10ଟା ବେଳକୁ ମୁଁ ସେଠି ପକେଇବି। ଆଉ ତ ଚଉରା ମୂଳରେ ଟିକେ ପକେଇବି, ସବୁ ଦୁଆର ମୁହଁରେ ଟିକେ ଟିକେ ପକେଇବି, ବାସ୍ ଏତିକି, ଆଉ କେଉଁଠି ପକେଇବାର ନାହିଁ। ବେଶୀ ଝୋଟି ପକେଇବା ପାଇଁ ଜାଗା ନାହିଁ ନା, ଝୋଟି ପକେଇଲେ ଦେଖାହେବ। ଖାଲି ଗୋଟେ ଗୁରୁବାର ବୋଲି, ମାନେ ଓଷା ବୋଲି ଆମର ଝୋଟି ପକା ହେବା କଥା, ସେଇ ଯେଉଁ ବାକି ଘରମାନଙ୍କରେ କିଛି ଦେଖାହେବନି, ପୁରା ହ୍ୱାଇଟ୍ ମାର୍ବଲ, ଆପଣମାନେ ବି ଦେଖିଥିବେ। ତ ଯାହା ବି ହଉ, ସେମିତି କରିକି ମୁଁ ଏଠି ଟିକେ ଟିକେ ଝୋଟି ଯାହା ବି ଆସିଲା ଆସୁଛି ମୋତେ, ସେତିକି ଟିକେ ଟିକେ ମୁଁ କରିକି, ମାନେ ନିଜକୁ ମୋତେ ଏବେ ଲାଗିଲାଣି ଯେ ମୋତେ କେତେବେଳୁ ଲାଗିଲାଣି ମୁଁ ଯାଇକି ଶୋଇପଡ଼ିବି, କିନ୍ତୁ ଶୋଇ ହେବନି। ସବୁ କାମ ସାରିକି ନ ଶୋଇଲେ ସକାଳୁ ପୁଣି ଆଉ ଏଇ କାମଟା ସକାଳୁ ରୁହେନି ଆକ୍ଚୁଆଲି, ସବୁ କାମ ରାତିରୁ ହେଇଯାଏ। ତ ବାସ୍ ସବୁ ଏଠି ଝୋଟି ଝାଟି ଚାରିଆଡ଼େ ପକେଇଦେଲି। ପକେଇ ସାରିଲେ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ଖୋଲିକି ରଖିଛି, ଶାଲ୍ ବି ଗୋଟେ ଖୋଲିକି, ଧୁଆ ଶାଲ୍ଟା, ନୂଆ ଶାଲ୍ଟେ ବି ଏଇଟା ଗୋଟେ ପିଙ୍କ କଲର୍ର, ରାନୀ କଲର୍ର ସେ ଶାଲ୍ଟା। ଆଉ ଏଠି ଏଇ ଶାଢ଼ୀଟା ବି ନୂଆ ଶାଢ଼ୀଟେ, ଏଥର ଫାଷ୍ଟ ଟାଇମ୍ ମୁଁ ଏଇ ଶାଢ଼ୀଟା ପିନ୍ଧିବି, ଓଡ଼ିଶାରୁ ମୁଁ ମଗେଇଛି। ତ ହ୍ୱାଇଟ୍ ରେଡ଼୍, ବହୁତ ଡିଜାଇନର ହ୍ୱାଇଟ୍ ରେଡ଼୍ ଶାଢ଼ୀ, କିନ୍ତୁ ମୁଁ ଏଇଟା ମୁଁ ଜଣକୁ କହିଥିଲି, ସେ କିଣିକି ପଠେଇଛି, ମୋ ଭଉଣୀ। ଆଉ ତ ସେ ତାର ଏଇଟା ମୋତେ ବି ଭଲ ଲାଗିଲା, ଠିକ୍ ଅଛି, ଟିକେ ଅଲଗା ପ୍ରକାର ହେଇଗଲା, କାହିଁକିନା ମୋ ପାଖରେ ଯେତିକି ସବୁ ଶାଢ଼ୀ ଅଛି ନା, ଏଇଟା ଟିକେ ଅଲଗା ପ୍ରକାର। ବାସ୍ ଏଇ ସବୁ ଜିନିଷ ଏଠି ବି ରଖିଦେଲି। ଚୁଡ଼ି ଫୁଡ଼ି ଖୋଲିକି ରଖିଦେଇଛି, କାଲି ତାକୁ ଖୋଲା ହେବନି, ସୋ ଆଜି ଯାହା ପିନ୍ଧିବା କଥା ତାକୁ ବି ସବୁ ବାହାର କରି ରଖିଦେଲି। ବାସ୍ ଏଇ ଦେଖନ୍ତୁ, ଏଇଠି ଛୋଟିଆ କୋଠିଟେ ବନେଇ ଦେଇଛି। ଆଉ ମୋର ମାଣ ବସିବନି, କିନ୍ତୁ ମୂର୍ତ୍ତି ଫଟୋ ଯାହା ବି ଅଛନ୍ତି ସବୁ ବସେଇକି ପୂଜା କରିବି। ସବୁ ଧୁଆ ଧୁଇ ସବୁ ମାର୍କେଟରୁ ଆସିଲା ପରେ ବି ସବୁ ଜିନିଷ ହଜବେଣ୍ଡଙ୍କୁ କହିଥିଲି, ପଦ୍ମ ଫୁଲ ନେଇ ଆସିଛନ୍ତି, ଫୁଲ, ଆମ୍ବଡାଳ, ଦୁବ ବରକୋଳି ପତ୍ର ସବୁ ରେଡ଼ି। ବାସ୍ ଟାଇମ୍ ଦେଖନ୍ତୁ 10:30 ହେଲାଣି, ଆଉ ମୋର ସବୁ କାମ ସରିଲା। ଏବେ ମୁଁ ଶୋଇବାକୁ ଯିବି। ଯାଉ ଯାଉ କଥା ସାଙ୍ଗେ ସାଙ୍ଗେ ନିଦ ହେବନି, ତଥାପି ମୁଁ ଶୋଉଛି। ପୁଣି ଦେଖା ହେବ କାଲିର ନେକ୍ସଟ ବ୍ଲଗ୍ରେ। Good night, bye bye.